ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା। ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ ସାର୍, ଆମେ ଗୋଟେ ପଢ଼ାପଢ଼ି କେମିତି କରିବୁ ବା ବର୍ଷ ଆରମ୍ଭରୁ କେମିତି ପଢ଼ିବୁ, କେମିତି ପଢ଼ିଲେ ଗୋଟେ ଭଲ ସ୍କୋର୍ ଆମେ କରିପାରିବୁ, 90% ମାର୍କ ରଖିପାରିବୁ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ପୂର୍ବ ଭିଡ଼ିଓରେ ପିଲାମାନେ, ମୁଁ ଆପଣମାନଙ୍କୁ ବହି ସଜେସନ୍ କରିଥିଲି ଯେ କେଉଁ ବହି ଗୁଡ଼ିକୁ ପଢ଼ିବେ। ସେ ଭିଡ଼ିଓ ପାଖାପାଖି 200 ଉପରକୁ ଭ୍ୟୁ ଗଲାଣି ଏବଂ ସେଥିରେ ପିଲାମାନେ ବି କମେଣ୍ଟ କରୁଛନ୍ତି ଯେ ସାର୍, ସତରେ କ'ଣ ଏଇ ବହିରୁ ପଡ଼ିବ? ହଁ ପିଲାମାନେ, ଏକ୍ଜାକ୍ଟଲି ଆପଣମାନଙ୍କର ସେଇ ପ୍ରଶ୍ନ ଗୁଡ଼ିକୁ, ନମୁନା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିଦେଲେ ସେଇ ବହିରୁ ଆପଣମାନଙ୍କର ପ୍ରଶ୍ନ ଆସିବ 100%। ଏବଂ ବର୍ଷ ଆରମ୍ଭରୁ କେମିତି ପଢ଼ିବେ, ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ଷ ଆରମ୍ଭ କେମିତି ପଢ଼ିବେ ନା, ଆପଣମାନଙ୍କର ଯେତିକି ସବଜେକ୍ଟ ରହିଲା, ଧର ଆପଣମାନଙ୍କର ଛଅଟି ସବଜେକ୍ଟ ରହୁଛି, ତା ଦେହରୁ ଆପଣମାନେ ୟୁନିଟ୍ ପାଞ୍ଚଟା ଲେଖା ୟୁନିଟ୍ ରହୁଛି, ସବୁ ୟୁନିଟ୍କୁ ଆପଣମାନେ କଭର୍ କରିବେ। କୌଣସି ୟୁନିଟ୍କୁ ଆପଣମାନେ ସ୍କିପ୍ କରିବେ ନାହିଁ। ପ୍ରଥମ ୟୁନିଟ୍ ଧର ଆପଣମାନେ ସଭ୍ୟ ଜମିଦାର ବୋଲି ଗୋଟେ ଗଳ୍ପ ପଢ଼ିଲେ, ତା ଦେହରୁ ଆପଣମାନେ ନୋଟ୍ କରିବେ, ବହିର ନମୁନା ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବେ, ଦେଖିବେ ଯେ ମୁଁ ଗଳ୍ପଟିକୁ ପଢ଼ିଛି, କେତେ ନିଜକୁ ଟେଷ୍ଟ କରିବେ, କେତେ ମୁଁ ଆନ୍ସର୍ ଦେଇପାରୁଛି। ସେଇଟା ହେଉଛି ଫାଷ୍ଟ ପଏଣ୍ଟ ଆପଣମାନଙ୍କର ଗଲା। ସେକେଣ୍ଡ ପଏଣ୍ଟ କ'ଣ ନା, କେମିତି ପଢ଼ିଲେ ରହିବ 90ରୁ 95 ମାର୍କ। ଏଇଟା ହେଉଛି ପିଲାମାନେ, କେମିତି ପଢ଼ିଲେ ଆପଣମାନଙ୍କର ବ୍ୟୁରୋ ବହିକୁ ଫଲୋ କରନ୍ତୁ। ବ୍ୟୁରୋ ବହିରୁ ଗୋଟି ଗୋଟି କରିକି ଆପଣ ନୋଟ୍ କରନ୍ତୁ ବର୍ଷ ଆରମ୍ଭରୁ, ଦେଖିବେ ଏକ୍ଜାମ୍ରେ 100% 95ରୁ 90 ମାର୍କ ଆପଣମାନେ ରଖିପାରିବେ, କେହି ଆପଣମାନଙ୍କୁ ଅଟକାଇ ପାରିବ ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ପିଲାମାନେ, ବିନା କୋଚିଂରେ ରଖିବ 90 ମାର୍କ ପରୀକ୍ଷାରେ ନିଶ୍ଚିତ, ପୁରା ସତ୍ୟ ପିଲାମାନେ। ଯେଉଁମାନେ କୋଚିଂ ଯାଉନାହାନ୍ତି, ସେମାନେ 80%, 85% ମାର୍କ ରଖୁଛନ୍ତି। କେମିତି? ନିଜେ ସେଲ୍ଫ ଷ୍ଟଡ଼ି କରୁଛନ୍ତି। ଏବଂ ସେଲ୍ଫ ଷ୍ଟଡ଼ି ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନେ କଲେଜରେ ଯେତେ ପଢ଼ନ୍ତୁ, କଲେଜରେ ସବୁବେଳେ କ'ଣ କ୍ଲାସ୍ ହେବ ବୋଲିକି ତା'ର ମାନେ ଅଛି କି? କଲେଜରେ ଆପଣମାନଙ୍କର ଧର ଷ୍ଟାଫ୍ ଅଭାବ ରହିଲା, କେତେବେଳେ ସାର୍ମାନେ ବ୍ୟସ୍ତ ରହିଲେ, ସେଦିନ ଗୋଟେ ଦିନ ଆପଣମାନଙ୍କର ଟାଇମ୍ ଲସ୍ ହେଇଯିବ, ସମୟଟା ଆପଣମାନଙ୍କର ୱେଷ୍ଟ ହେଇଯିବ। ସେଥିପାଇଁ ନିଜେ ସେଲ୍ଫ ଷ୍ଟଡ଼ି କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ନିଜେ ସେଲ୍ଫ ଷ୍ଟଡ଼ି କରିବେ ନା, କିଛି କୋଚିଂ ଦରକାର ନାହିଁ ପିଲାମାନେ, 90 ମାର୍କ ଆରାମସେ ରଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ କ୍ଲାସ୍ କରିବା, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସବୁ କରିବା ଏବଂ ଆପଣମାନେ କମେଣ୍ଟ କରିବେ କେଉଁ ବିଷୟରେ ଆମେ ପଢ଼ିବା ବା ଷ୍ଟାର୍ଟିଂ କରିବା ଏବଂ କେଉଁ ସବଜେକ୍ଟର ଆପଣମାନଙ୍କର ସିଲାବସ୍ ଦରକାର, କମେଣ୍ଟ କରିବେ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସିଲାବସ୍ ନେଇକି ଆସିବି ଏବଂ ସବୁକିଛି ଡିଟେଲ୍ସ କହିବି କେଉଁଭଳି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣମାନଙ୍କର ରହୁଛି। ଆଉ ଗୋଟେ କଥା ପିଲାମାନେ, ଆପଣମାନଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ PYQ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଦେଖିବେ ଯେ କେଉଁଭଳି ଭାବରେ ପ୍ୟାଟର୍ନ ବା କେଉଁଭଳି କ୍ୱେଶ୍ଚନ୍ ଆସୁଛି, କେଉଁ ସବଜେକ୍ଟରୁ କେତେଟା କ୍ୱେଶ୍ଚନ୍ ଆସୁଛି, ଏଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯଦି ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ, ତାହେଲେ ମୁଁ କ୍ୱେଶ୍ଚନ୍ ନେଇକି ଆସିବି ଏବଂ ଆପଣମାନଙ୍କୁ ଦେଖାଇଦେବି ଯେ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକୁ ଆସୁଛି ପରୀକ୍ଷାରେ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଜାଣିପାରିବେ କେମିତି କ'ଣ ପଢ଼ାପଢ଼ି କରିବେ, ଷ୍ଟ୍ରାଟେଜି କେମିତି ମେଣ୍ଟେନ୍ କରିବେ ଏବଂ ଟାଇମ୍ ଟେବୁଲ୍ ମଧ୍ୟ, ଟାଇମ୍ ଟେବୁଲ୍ ତିଆରି କରିକି ପଢ଼ନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଟାଇମ୍ ଟେବୁଲ୍ ନେଇକି ଆସିବି, ବୋର୍ଡ଼ ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ କେମିତି କ'ଣ ରଖିବେ, ପଢ଼ାପଢ଼ି କେମିତି କରିବେ ଷ୍ଟାର୍ଟିଂରୁ, ଯାହାଫଳରେ କି ଲାପଟପ୍ ବାବଦକୁ ଆପଣମାନେ 30,000 ଟଙ୍କା ପାଇପାରିବେ। ତାହେଲେ ସମସ୍ତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଗୋଟେ ଗୋଟେ କରିଦେବେ ପିଲାମାନେ ଭିଡ଼ିଓକୁ, ଯାହାଫଳରେ କି ମୋତେ ମୋଟିଭେଟ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।